ବିଧାୟକଙ୍କ ଜନଶୁଣାଣି, ଉପରିସ୍ଥ ବିଭାଗୀୟ ଅଧିକାରୀଙ୍କୁ ଦେଲେ ପରାମର୍ଶ। ଏଭଳି ଘଟଣା ନଜରକୁ ଆସିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳଠାରେ। ସୂଚନା ଅନୁଯାୟୀ, ରେଢ଼ାଖୋଲ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ଆଜି ନାକଟିଦେଉଳ ପଞ୍ଚାୟତ ସମିତି ସ୍ଥିତ ରାଜୀବ ଭବନ ସଭାଗୃହରେ ଅନୁଷ୍ଠିତ ଏହି ଶିବିରରେ ଜନସାଧାରଣଙ୍କର ବିଭିନ୍ନ ଆପତ୍ତି ଅଭିଯୋଗ ଗ୍ରହଣ କରି ତାର ସମାଧାନ ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହା ସହିତ ଗାଁ ଗହଳି ବୁଲି କ'ଣ ସମସ୍ୟା ରହିଛି ଦେଖିଥିଲେ। ଯାହା ସମସ୍ୟା ରହିଛି ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନାକଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ନା, ମୋର ସବୁ ବ୍ଲକରେ ୟା ଆଗରୁ ମୁଁ ମାନେଶ୍ୱର, ଯୁଯୁମୁରା, ରେଢ଼ାଖୋଲ ବ୍ଲକରେ ଗ୍ରିଭେନ୍ସ କରିଥିଲି। ଆଜି ନାକଟିଦେଉଳ ବ୍ଲକରେ ଗ୍ରିଭେନ୍ସ, ଆମର ଚାରିଟା ବ୍ଲକ। ଏବଂ ଏ ଗ୍ରିଭେନ୍ସରେ ବିଶେଷ ଭାବରେ ଆମର ଯେଉଁ ଆମ ଅଞ୍ଚଳର ଚାଷୀ, ମୂଳିଆ, ଆମର ଯେଉଁ ଗରିବ ଲୋକ ରହିଛନ୍ତି ଗ୍ରାମାଞ୍ଚଳରେ, ତାଙ୍କର ପିଇବା ପାଣି, ଚାଷ ଜମିକୁ ପାଣି, ତାଙ୍କର ଘର ଏବଂ ବିଜୁଳି ସଂଯୋଗ, ବିଭିନ୍ନ ସମସ୍ୟା ରହିଛି, ରାସ୍ତାଘାଟ। ତ ସେସବୁକୁ ଆମେ ଆମର ଜିଲ୍ଲା ପ୍ରଶାସନ ଆଡ଼ୁ ତ ଗ୍ରିଭେନ୍ସ ଚାଲିଛି, ଆମେ ବି କରୁଛୁ। କାରଣ ଆମେ ଚାହୁଁଛୁ ଆଉ ଟିକେ ଆମର ଯେତେ, ମୁଁ ଏଇଟା ବି କହିଛି, ଆମର ଯେତେ ବ୍ଲକ ଅଧିକାରୀ ଅଛନ୍ତି, ଟିକେ ସବୁ 5T ସହିତ ଆଉ ଗୋଟେ ଟି ଆଡ଼୍ କରନ୍ତୁ, ଏଟା ହେଲା 6T। Tour କରନ୍ତୁ ସବୁ ଗାଁକୁ, ସବୁ ୱାର୍ଡ଼କୁ, ଏବଂ ସେଠି ଯେଉଁ ଲୋକଙ୍କର ସମସ୍ୟା ଅଛି ସେଇଠୁ ତାକୁ କେମିତି ଦୂର କରିବା ପାଇଁ ମାନେ ଚେଷ୍ଟା କରନ୍ତୁ। ଆଉ ବିଶେଷ ଭାବରେ ବ୍ୟବହାର ଭଲ ରଖନ୍ତୁ ଆମ ଲୋକଙ୍କ ପ୍ରତି, କାହିଁକି ଲୋକ ବହୁତ କଷ୍ଟରେ ଦୁଃଖରେ ଆସୁଛନ୍ତି ତାଙ୍କର ଅସୁବିଧା ସୁବିଧାକୁ ନେଇକି। ଆମର ବ୍ୟବହାର ଆଚରଣ ସେଭଳି ରହିବା କଥା ଏବଂ ତାଙ୍କର ଆମର ଚେଷ୍ଟା ରହିବା କଥା ପ୍ରାଣେ ପର୍ଯ୍ୟନ୍ତ ଆମେ କେମିତି ତାଙ୍କ କାମ କରିଦେଇପାରିବା ବୋଲି। ଆଉ ଆମର ଗରିବ ଲୋକ ସମସ୍ତେ ବି ବ୍ଲକ ଅଫିସ, କଲେକ୍ଟର ଅଫିସ ଯାଇପାରିବେ ନାହିଁ, ଆମେ ତାଙ୍କ ପାଖକୁ ଆମେ ପହଞ୍ଚିବା ଦରକାର। ଏଇଟା ହିଁ ମୋର ମୁଖ୍ୟ ଲକ୍ଷ୍ୟ ରହିଛି।
ବହୁତ ଖୁସିର କଥା, ଯେହେତୁ ଆମ ପାଖକୁ ଆସିକି ବିଧାୟକ ମହୋଦୟ ଲୋକଙ୍କ ସମସ୍ୟା ବୁଝି ସମାଧାନ କରୁଛନ୍ତି ଅନ୍ the spot. ୟାଠାରୁ ବଡ଼ ଖୁସିର କଥା ଆମ ପାଇଁ ଆଉ କିଛି ନ ହୋଇପାରେ। ଆଶା କରୁଛୁ ଯେମିତି ଆଗାମୀ ଦିନରେ ଏହାକୁ ଏମିତି ଆହୁରି ଅନେକ ଜାଗାରେ ଜନଶୁଣାଣି ମାଧ୍ୟମରେ କରି ଲୋକଙ୍କ ଅଭିଯୋଗକୁ ଅନ୍ the spot ସମାଧାନ କଲେ ଆମେ ବି ବହୁତ ଉପକୃତ ହେଉଛୁ। ମୁଁ ଦେଖିଲି ଏମିତି ବହୁତ ଗୁଡ଼ାଏ ସମସ୍ୟା ସମାଧାନ କରୁଛନ୍ତି, ଯାହା ହଉ ବହୁତ ଖୁସିର କଥା। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ମାନ୍ୟବର ବିଧାୟକଙ୍କ ପାଖରୁ ଯେ କେମିତି ଏହି ସମସ୍ୟାର ସମାଧାନ, ଯେଉଁ ସମସ୍ୟା ବି ଯେକୌଣସି ଅଭିଯୋଗକାରୀ ଦେଉଛନ୍ତି ତାହାକୁ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କଲେ ଭଲ ହୁଅନ୍ତା, ଅଞ୍ଚଳବାସୀ ଉପକୃତ ହୋଇପାରନ୍ତେ। ଆମେ ତ ଆପଣ ଜାଣିଛନ୍ତି ଯେ ଏଠୁ ଦୂରାନ୍ତର ପାଖାପାଖି ଆମକୁ 120 କିଲୋମିଟର ଜିଲ୍ଲା କାର୍ଯ୍ୟାଳୟ, ତେଣୁକରି ଆମକୁ ଏଠୁ ଯିବା ପାଇଁ ଅସୁବିଧା ହେଉଛି। ଆମ ପାଖକୁ ଆସିଛନ୍ତି, ଆମେ ଯେତେବେଳେ ସାର୍ଙ୍କୁ ଅଭିଯୋଗ ଜଣାଇଲୁ କି ଯିବା ପାଇଁ ଅସୁବିଧା ହେଉଛି, ଆମ ପାଖକୁ ଆସିକି ଅଭିଯୋଗ କରି ଅନ୍ the spot ସମାଧାନ କରୁଛନ୍ତି, ବହୁତ ଖୁସିର କଥା। ଧନ୍ୟବାଦ।